ଯେ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ଗତବର୍ଷ ମନ୍ତ୍ରୀ ତାଙ୍କ ସମ୍ପତ୍ତିର କେତେ ତାଲିକା ଦେଇଥିଲେ ଏବଂ ଏ ବର୍ଷ ତାଙ୍କର କେତେ ସମ୍ପତ୍ତି ରହିଛି, ସେ ନେଇ ତାଲିକା ଦାଖଲ କରିଛନ୍ତି ରାଜ୍ୟର ମନ୍ତ୍ରୀମାନେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ସମସ୍ତ ମନ୍ତ୍ରୀଙ୍କ ସମ୍ପତ୍ତି ତାଲିକା ଏବେ ଇଣ୍ଟରନେଟ୍ରେ ଉପଲବ୍ଧ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁଠାରୁ ଧନୀ। ତାଙ୍କର ସମସ୍ତ ସମ୍ପତ୍ତି ହେଉଛି 63 କୋଟି। ସେହିପରି ମନ୍ତ୍ରୀ ନବ ଦାସ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛନ୍ତି। ତାଙ୍କ ପାଖରେ ନଗଦ 13.71 ଲକ୍ଷ ଟଙ୍କା, ପତ୍ନୀ ମିନତୀ ଦାସଙ୍କ ପାଖରେ 14.80 ଲକ୍ଷ ଟଙ୍କା, ପୁଅ ବିଶାଲଙ୍କ ପାଖରେ 3 ଲକ୍ଷ ଟଙ୍କା ଓ ଝିଅ ଦୀପାଲିଙ୍କ ପାଖରେ 2.7 ଲକ୍ଷ ଟଙ୍କା ନଗଦ ରହିଛି। ପତ୍ନୀ ଓ ପୁଅଙ୍କ ସମେତ ତାଙ୍କ ନାଁରେ ପ୍ରାୟ 3 କୋଟି ଟଙ୍କାରୁ ଅଧିକ ବ୍ୟାଙ୍କ ଡିପୋଜିଟ୍ ବିଭିନ୍ନ ବ୍ୟାଙ୍କରେ ଥିବାବେଳେ କୋଟି କୋଟି ଟଙ୍କାର ଫିକ୍ସଡ ଡିପୋଜିଟ୍ ମଧ୍ୟ ରହିଛି। ନବ ଦାସଙ୍କ ନିକଟରେ ଲାଇସେନ୍ସ ପ୍ରାପ୍ତ ଦୁଇଟି ରିଭଲଭର ଓ ଗୋଟିଏ ରାଇଫଲ ମଧ୍ୟ ରହିଛି। ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ତାଙ୍କ ପତ୍ନୀ ଡେଜି ଓ ଝିଅ ଐଶ୍ୱର୍ଯ୍ୟାଙ୍କ ନାଁରେ ପ୍ରାୟ 10 କୋଟି ଟଙ୍କାର ସମ୍ପତ୍ତି ରହିଛି। 2018 ମାର୍ଚ୍ଚ ସୁଦ୍ଧା ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 5.38 କୋଟି ଟଙ୍କା ଥିଲା। ଏଥିରେ ତାଙ୍କ ପୁଅଙ୍କ ସମ୍ପତ୍ତି ମଧ୍ୟ ସାମିଲ ଥିଲା। IT ଓ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସବୁଠାରୁ କମ୍ ସମ୍ପତ୍ତିର ଅଧିକାରୀ। ତାଙ୍କ ପାଖରେ ମୋଟ 26 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ତାଙ୍କର 4800 ବର୍ଗ ଫୁଟର ଜମି ରହିଛି। 5 ଲକ୍ଷ ଟଙ୍କାର କାର୍ ଓ 90 ଗ୍ରାମର ସୁନା ରହିଥିବା ସୂଚନା ରହିଛି। ସେ ହେଉଛନ୍ତି ରାଜ୍ୟର ସବୁଠୁ ଗରିବ ମନ୍ତ୍ରୀ।